ଆଜିର ଭକ୍ତି କାହାଣୀ ହେଲା ଗୁରୁଙ୍କ ଉପଦେଶ। ଜଣେ ଯୁବକ ବ୍ୟବସାୟ କରି ପ୍ରଭୂତ ଧନଶାଳୀ ହୋଇଯାଇଥିଲା। ଏବେ ସେ ନିଜ ଇଚ୍ଛା ଅନୁସାରେ ବଢ଼ିଆ ଜାଗାରେ ବିଶାଳ ଶଙ୍ଖ ମାର୍ବଲ ଅଟ୍ଟାଳିକା ତିଆରି କଲା। ଏକାଧିକ ଗାଡ଼ି ରଖିଲା, ଚାକର ବାକର ଓ ସୁନ୍ଦରୀ ସ୍ତ୍ରୀ ବିବାହ କଲା। ଯାହା କିଛି କରିବାର କଥା ସବୁ କରି ପକାଇଲା। କିନ୍ତୁ ମନରୁ ଗୋଟିଏ ଭୟ ଯାଉନଥିଲା। କାରଣ ତା ପିଲାବେଳେ ଦିନେ ତା ବାପା ତାକୁ କହିଥିଲେ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତେଣୁ ନରମ ଗଦିରେ ବି ନିଦ ହେଲା ନାହିଁ। ଦିନେ ସେ ଏ ସମସ୍ୟା ନେଇ ଜଣେ ଗୁରୁଙ୍କ ନିକଟକୁ ଗଲା। ସବୁ ଶୁଣିବା ପରେ ଗୁରୁ କହିଲେ, ତୋର ସମସ୍ୟା ହେଲା ତୁ ବଡ଼ ଘର ଥାଟବାଟ ଆରାମ ପ୍ରମୋଦ ଜୀବନଯାପନ କରି ଆସୁଛୁ ସତ, କିନ୍ତୁ ତୋ ନିଜର ଗୋଟିଏ ଛୋଟିଆ ଘରଟିଏ ଅଛି ବୋଲି ପୂରା ଭୁଲିଗଲୁ। ତା ଉପରେ ଧ୍ୟାନ ଦେ। ଗୁରୁଙ୍କ କଥାର ଅର୍ଥ ସେ ବୁଝିପାରିଲା ନାହିଁ। ଗୁରୁ ବୁଝାଇ ଦେଇ କହିଲେ, ମୁଁ କହୁଛି ତୋ ନିଜ ଶରୀରର ଓ ମନ ରୂପକ ଛୋଟିଆ ଘର କଥା। ଯେଉଁ ଘର ତୋର ପ୍ରାଣ ରହୁଛି, ସେହି ଛୋଟିଆ ଘର ଭିତରଟା ଅଶାନ୍ତ। ନିଜକୁ ଗଢ଼ିଲା ବେଳେ ତୁ ଯଦି ତୋର ଛୋଟିଆ ଘରେ କେମିତି ଶାନ୍ତ ଆଣିବୁ ସେ କଥା ଭାବିଥାନ୍ତୁ, ତେବେ ଏମିତି ଦୁଶ୍ଚିନ୍ତା ତୋ ମନରେ ଉଠନ୍ତା ନାହିଁ। ଯେଉଁମାନେ ଏ ଛୋଟିଆ ଘରର ଧ୍ୟାନ ରଖନ୍ତି, ସେମାନଙ୍କ ମନରେ ଭୟ ରହେନା। କାରଣ ସେମାନଙ୍କ ଲାଗି ପାଇବା ଓ ହରାଇବା ଭିତରେ କିଛି।